ସମସ୍ତ ସାଙ୍ଗସାଥି, ଭାଇ ଭଉଣୀ, ମଉସା ମାଉସୀଙ୍କୁ ରହିଲା ରାଣ। ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର ବାଡ଼େଇ ଆଣ, ବାଡ଼େଇ ଆଣ, ବାଡ଼େଇ ଆଣ, ବାଡ଼େଇ ଆଣ, ବାଡ଼େଇ ଆଣ, ବାଡ଼େଇ ଆଣ, ବାଡ଼େଇ ଆଣ।
ହଇଲୋ ବର୍ଷା, କୁଆଡ଼େ ଯାଇଥିଲୁ?
ମୁଁ ଇନଷ୍ଟା ରିଲ୍ସ କରିବାକୁ ଯାଇଥିଲି।
ଆଲୋ, ରିଲ୍ସ କରୁଛୁ ନା ତୋ ବୋଉ ଘଇତାଟା କରୁଛୁ? ଆଁ?
କଣ ବାଜ୍ୟ କଥା କହୁଛୁ?
ଆଲୋ, ପିହୁ ରାଥୋଡକୁ ପ୍ରମୋସନ କରି ମୋ ଭଳିଆ ସାଧାରଣ ଲୋକଙ୍କଠୁ କେତେ ଟଙ୍କା ପାଇଲୁ?
ମୋ ଆଇଡିରେ ମୁଁ ପ୍ରମୋସନ କରେ କି ଘଇତା କରେ, ତୋର କଣ ଯାଉଛି ବେ? ତୁ କିଏ ବେ କହିବାକୁ?
ମାରାନ, ଆଲୋ, ତୁ କରୁଛୁ ଯୋଉ ବେପାର, ମୁଁ ତାର କଷ୍ଟମର। ଆଲୋ ଶୁଣ, ମୁଁ ଯୋଉ 3000 ଟଙ୍କା ଲସ୍ ଖାଇଛି, ଭଲରେ କହୁଛି, ମୋ ପଇସା ଦେଇଦେ।
ଅଭଦ୍ର।
ଖେଚେଡ଼ି। ଶୁଣ ବର୍ଷା, ମୁଁ ତତେ ଭରସା କରି ପିହୁ ରାଥୋଡ କୁମ୍ପିରେ ଯୋଉ 3000 ଟଙ୍କା ପୁରେଇ ଦେଲି, ମତେ ତୁ ମୋ ପଇସା ଦେଇଦେ, ନହେଲେ ତ ବେକରୁ କାମୁଡ଼ିକି ଓହଳି ପଡ଼ିବି। ଅಯ್ୟୋ ବାବୁ, 4-5 ଦିନ ହେଲା ରୋଷ୍ଟର ଆଉ ମିଡିଆ ବାଲା ମୋ ଝିଅକୁ ହଗେଇ ମୁତେଇ ଦଉନାହାନ୍ତି, ଆଉ ତମେ କାମୁଡ଼ିବାକୁ ଚାଲି ଆସିଛ। ଆଜ୍ଞା, କାମୁଡ଼ି ନେଇ। ଚୁପ୍ କର। ଦାନ୍ତ ତ ଲଗେଇ ଦେଇଥିଲ, କାମୁଡ଼ିବାଟା ଆଉ କେତେ ବାଟ? ଆଲୋ ମା, ତୁ ଏଠି କାହିଁ ଠିଆ ହେଲୁ? ତୁ ଭିତରକୁ ଯା। ରୋଷ୍ଟର ମାନେ ଯୋଉ ସୋଦାସୋଦି କରୁଛନ୍ତି, ବସିକି ଏନ୍ଜୟ କରୁଥିବୁ। ଶୁଣ ବାବୁ, ପ୍ରକୃତରେ ମୋ ଝିଅଟା ନାଳେଇଟା, ତା ଛଡା ତମ ମାନଙ୍କର ବି ଟିକେ ଲାଳ ଅଂଶ ରହିଲା। କଥାରେ ଅଛି, ଯାହାର ଲାଳ ବୋହିବ ସେ ବହୁତ ଖାଇବ। ହେଲେ ଅଚଞ୍ଚା କିଳାକୁ ଟିକେ ସାବଧାନ ଥିବ।
ହେଲେ କାଇଁ, ତମ ଝିଅର ତ କିଳା ପଶିଲାନି।
ଆରେ ବାବୁ, ତମକୁ କ୍ଲିୟର ବୁଝଉଛି, ଆସ। କିଳା ହଉଛି ଦି ପ୍ରକାର, ଗୋଟେ କିଳା ହଉଛି ଚଞ୍ଚା ଆଉ ଗୋଟେ ଅଚଞ୍ଚା। ତମେ ଯୋଉ କିଳାଟା ନେଇଛ ସେଇଟା ଚଞ୍ଚା। ତମ କିଳାଟା ଟିକେ ସରୁଆ ଆଉ ସିଧା, ସେଇଟା ବେଶୀ କଷ୍ଟ ଦବନି। ହେଲେ ମୋ ଝିଅ ବର୍ଷା ଯୋଉ କିଳାଟା ନେଇଛି, ତା ଉପରେ ବସିକି ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଛି।
No, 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 no.